ମାଝୀ କହିଲେ, ଆଉ ରାସନ କାର୍ଡଧାରୀଙ୍କୁ ମିଳିବନି ଚାଉଳ କି ଗହମ। ଫେବୃଆରୀ ମାସ ଶେଷ ଆଡ଼କୁ ହିଁ କଟିଯିବ ଆପଣଙ୍କର ରାସନ କାର୍ଡ। ଯେତେ ବାଡ଼େଇ ଛିଟି ହେଲେ ବି କେହି ଶୁଣିବେନି। ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଲା, ତାପରେ ଆପଣଙ୍କୁ ଆଉ ମିଳିବନି ସରକାରଙ୍କ ତରଫରୁ ଦିଆଯାଉଥିବା ରାସନ ସାମଗ୍ରୀ, ଯାହାର ଲାଭ କୋଟି କୋଟି ଲୋକେ ପାଉଥିଲେ। ଏଣେ ସେଥିରୁ ଅଧା ଲୋକେ କଟିବାକୁ ଯାଉଛନ୍ତି। ବ୍ଲକ୍ ହେବାକୁ ଯାଉଛି ସେମାନଙ୍କର ରାସନ କାର୍ଡ। ଏଥିପାଇଁ ସରକାର ଦେଇଛନ୍ତି ଚେତାବନୀ। ଏହାରି ଭିତରେ ଆପଣଙ୍କର ରାସନ କାର୍ଡ ମଧ୍ୟ କଟିଯାଇପାରେ, ଯାହାଦ୍ୱାରା ଆପଣ ରାସନ ସାମଗ୍ରୀ ମାଗଣା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣ ସରକାରୀ ଚାକିରିଆ ହୋଇଥିବେ କିମ୍ବା ଚାରିଚକିଆ ଗାଡ଼ି ଥିବ, ତେବେ ଏବେ ବି ସମୟ ଅଛି, ଜଲ୍ଦି ସରେଣ୍ଡର କରି କାର୍ଡଟିକୁ ଫେରାଇ ଦିଅନ୍ତୁ। ନହେଲେ ସରକାରଙ୍କର ଆକ୍ସନ ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କୁ ଭାରି ପଡ଼ିପାରେ। ଏହା ବାଦ ଯଦି ଆପଣ ଯୋଗ୍ୟ ହିତାଧିକାରୀ କିନ୍ତୁ ଏବେ ପର୍ଯ୍ୟନ୍ତ କେୱାଇସି କରାଇ ନାହାନ୍ତି, ସେମାନଙ୍କର ନାଁ ରାସନ କାର୍ଡରେ ଅଛି, ତେବେ ଏହି କ୍ଷେତ୍ରରେ ମଧ୍ୟ ଆପଣ ଏସବୁ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ତେବେ ରାସନ କାର୍ଡକୁ ନେଇ କଡ଼ା ଆଭିମୁଖ୍ୟ ନେଇଛନ୍ତି ରାଜ୍ୟ ସରକାର। ଅଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ କଟାଯିବା ନେଇ ଜଣାପଡ଼ିଛି। ତା ସହିତ ଯେଉଁମାନେ ଇ କେୱାଇସି ଅପଡେଟ୍ କରିବେନି, ସେମାନେ ମଧ୍ୟ ଏହି ସୁବିଧାରୁ ବଞ୍ଚିତ ହେବେ। ଆସନ୍ତା 15 ତାରିଖ ଇ କେୱାଇସି ଆବେଦନର ଶେଷ ତାରିଖ। ତେଣୁ ହାତରେ ରହିଛି ଅଳ୍ପ କିଛିଟା ସମୟ। ଯଦି ଏହି ସମୟ ସୀମା ମଧ୍ୟରେ ହିତାଧିକାରୀ ଇ କେୱାଇସି ଆବେଦନ ନ କରନ୍ତି, ସେମାନେ ସରକାରଙ୍କର ରାସନ ସୁବିଧାରୁ ବଞ୍ଚିତ ହେବେ। ସରକାର ଦେଇଥିବା ସମୟ ଅବଧିକୁ ଆଉ ବଢ଼ାଯିବ ନାହିଁ ବୋଲି ସୂଚନା ମିଳିଛି। ଏପର୍ଯ୍ୟନ୍ତ 37 ଲକ୍ଷ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଅପଡେଟ୍ କରନ୍ତୁ ବୋଲି ଯୋଗାଣ ମନ୍ତ୍ରୀ ନିବେଦନ କରିଛନ୍ତି। ତା ସହ ମନ୍ତ୍ରୀ ଆହୁରି କହିଛନ୍ତି ଯେ ସରକାରୀ ଅଫିସର ରାସନ କାର୍ଡ ନେଇଛନ୍ତି, ସରେଣ୍ଡର କରନ୍ତୁ। ସରେଣ୍ଡର ପିରିୟଡ଼ ଶେଷ ହେବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର କରିନଥିବେ, ତେବେ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବେ ଆକ୍ସନ ନେବେ ରାଜ୍ୟ ସରକାର। ତେବେ ଆପଣ ଯଦି ଏବେ ସୁଦ୍ଧା ଇ କେୱାଇସି କରିନାହାନ୍ତି କିମ୍ବା ଅଯୋଗ୍ୟ ହିତାଧିକାରୀ ଥାଇ ବି କାର୍ଡ ହାତେଇଛନ୍ତି, ତେବେ ଏବେ ବି ସମୟ ଅଛି, ତୁରନ୍ତ ଇ କେୱାଇସି କରାଇ ନିଅନ୍ତୁ କିମ୍ବା କାର୍ଡ ଫେରାଇ ଦିଅନ୍ତୁ। ନହେଲେ ଏହା ଆପଣଙ୍କ ଉପରେ ଭାରି ପଡ଼ିପାରେ।